ଯାଉ, ଆମେ ଆସି ପହଞ୍ଚିଛୁ ତ ଆଖଡ଼ା ଶାଳ, କିନ୍ତୁ ଯେଉଁ ପାର୍ଟି ନାଟ୍ୟ ମଣ୍ଡପ ଏବଂ ଯେଉଁ ଚର୍ଚ୍ଚିତ ଯେ ମା ତାଙ୍କରି ପାର୍ଟି ଏବଂ ଅଛନ୍ତି କଳାକାର, ବହୁତ ଚର୍ଚ୍ଚିତ କଳାକାର। ମୁଁ ଏଭ୍ରିଥିଙ୍ଗ ଗୋଟେ ପଟରୁ ଯିବା। ଭାଇ, ହ୍ୟାଲୋ ହାଇ ଟିକେ କହିଦିଅନ୍ତୁ। ଆଜି ଯେଉଁ ମୁହୂର୍ତ୍ତରେ ଆସି ପହଞ୍ଚନ୍ତି, ଦେନ୍ କ'ଣ କହିବେ?
ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ କ'ଣ କହିବି?
ଆଉ କିଛି କହିବେନି?
କିଛି ଆଉ।
ଏତିକି। ଯାଉ, ନାଟ୍ୟ ମଣ୍ଡପକୁ ଏଣ୍ଟ୍ରି ମାରିଛନ୍ତି, କ'ଣ କହିବେ 25 26 ଭାଇ?
କ'ଣ କହି, କିଛି କହିବିନି, କାଟିଦେବ ହେଲା।
ହଉ, ଠିକ୍ ଅଛି, ଯିବା।
କାଟିଦେବ ହେଲା।
ଜଗା ଭାଇ, କ'ଣ କହିବେ?
କ'ଣ କହିବି, ପାର୍ଟି ତ ଆରମ୍ଭ ହେଉଛି, ପାର୍ଟି ହବ, ଏକ ନମ୍ବର ହବ।
ସିଓର?
ସିଓର।
ପୁରା ଧମାଲା କରିବେ ପୁରା 25 26, ହଁ।
ରାଣୀ ମ୍ୟାଡ଼ାମଙ୍କ ପାର୍ଟି।
ଏଠି କ୍ୟାମେରା କୁହନ୍ତୁ ସାର୍।
ରାଣୀ ମ୍ୟାଡ଼ାମଙ୍କ ପାର୍ଟି, ଆଉ କେମିତି କହୁଛୁ ତୁ ଭାବୁଛୁ?
ଓ ଚାରୋଟି ନାଟକ ଦମଦାର କାହାଣୀ ଉପରେ ହେଇଛି ଏବଂ ସବୁଠୁ ଚର୍ଚ୍ଚିତ ବାର ଗାର୍ଲ, ଗୋଟେ ଲେଡି ଗ୍ୟାଙ୍ଗଷ୍ଟାର, ଏଇ ଯେଉଁ ନାଟକ ନାଟ୍ୟ ମଣ୍ଡପ ଓ ଚର୍ଚ୍ଚିତ ନାଟକ ଯେଉଁ ନାଁ ଦିଆହେଇଛି, କ'ଣ କହିବେ?
ଟାଇଟଲ ଗୁଡ଼ାକ ତ ଭଲ ଅଛି, ନାଟକ ଗପ ହେଲା ପରେ ଜଣା ପଡ଼ିବ ନାଟକ ଗପ କ'ଣ କେମିତି ଅଛି।
ଚ୍ୟାଲେଞ୍ଜିଂ ଦେବେ ସବୁ ଯାତ୍ରାକୁ?
କିନ୍ତୁ ଭଲ।
Challenging, sure?
Sure.
ତ ରାଣୀ ମ୍ୟାମ୍କୁ କ'ଣ କହିବେ, ତାଙ୍କ ଯେଉଁ ଏତେ ଚିନ୍ତାଧାରା କଳାକାରମାନଙ୍କୁ ଏକଜୁଟ କରି ଗୋଟେ
ଧନ୍ୟବାଦ। କମ୍ ବୟସରେ ଏଭଳି ବ୍ରେନ୍, ସେଥିପାଇଁ ଧନ୍ୟବାଦ।
ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଦେଖିଲେ ଗୋଟେ ଲେଡିଜ୍ ଉପରେ ମାଲିକିଣୀ ହେବା, ଗୋଟେ ପ୍ରଯୋଜକ ହେବା ଗୋଟେ ନିଆରା।
ବହୁତ ଧନ୍ୟବାଦ। ଭଲ ଭଲ ଭଲ।
ଧନ୍ୟବାଦ। ଯାଉ, ମୋ ସହିତ ମୋ ଭାଇ ଅଛନ୍ତି, ମୋ ସାମ୍ବାଦିକ ଭାଇ। ଭାଇ, କ'ଣ କହିବେ ଯାଉ ଆପଣଙ୍କ ଅଞ୍ଚଳର? ହଁ।
ନା, ଆମ ଅଞ୍ଚଳର ନୁହେଁ, ଆମ ଅଞ୍ଚଳର ହେଉଛି ଆଖଡ଼ା ହେଲା। ତ ମୋତେ ଆଗରୁ ମୋ ସାଥିରେ ଯୋଗାଯୋଗରେ ଥିଲେ ରାନୀ। ସେ ମୋର ଗୋଟେ ଭଉଣୀ ହେବେ। ଆଉ କାଲି ବି ମୋତେ ଖବର ଦେଇଥିଲେ ଆସିବା ପାଇଁ, ମୁଁ ସକାଳେ ଆସିଥିଲି।
ଆଉ ଆମକୁ ଖବର ଦେଇନାହାନ୍ତି, ଆମେ ହିନ୍ଦେ ପଳେଇ ଆଇଛୁ ଆଉ।
ଆସିଥିଲି ଆଉ ତାପରେ ଏବେ ଆସିଲି, ଟିକେ ଫ୍ରି ହେଲି ତ ଆସିଲି।
କ'ଣ କହିବେ ଯାଉ ନାଟ୍ୟ ମଣ୍ଡପ, ଯାଉ ଏତେ ସୁନ୍ଦର କଳାକାର?
ନା, ନାଟ୍ୟ ମଣ୍ଡପ ସେଥିରେ ଭଲ କାହାଣୀ ନେଇକି ଆସୁଛି ମାର୍କେଟକୁ। ଯେଉଁ କାହାଣୀ ଆମେ ଚିରାଚରିତ କାହାଣୀଠୁ ଟିକେ ଭିନ୍ନ ହେବ ନାଟକ, ଯେତିକି ମୁଁ ଆଲୋଚନାରେ ଯାହା ଜାଣିଛି। ଆଉ ଆଜି ତ ଆମର ଜଗନ୍ନାଥ ସାର୍, ସୁବୋଧ ସାର୍, ତାଙ୍କ ସାଥିରେ ବି ଆଲୋଚନା କରୁଥିଲି। ସମଥିଙ୍ଗ ଡିଫରେନ୍ସ ନାଟକରେ ଅଛି ତାଙ୍କର। ଆଉ ତାପରେ ତ ଧମାକାଦାର ଅଛି ଆମର ବାରଗାଲ, ତାପରେ ଆଉ ସେଇଟା ଆମର ଲେଡି ଗ୍ୟାଙ୍ଗଷ୍ଟାର।
ନିଶ୍ଚିନ୍ତ ଭାବରେ ତ।
ଡେଫିନେଟଲି ଭଲ ହେବ।
ତ ଧନ୍ୟବାଦ ଦେବି ପୁଣି ଥରେ ମୋର ଭାଇ ଏବଂ
ଆମର ଭଲ ଟିମ୍ ବି ପାଇଛନ୍ତି।
ନିଶ୍ଚିତ, ତ ନିଶ୍ଚିତ ଭାବରେ ଯିଏ ଅଛନ୍ତି ଚର୍ଚ୍ଚିତ, ଯାହାଙ୍କୁ ଟିଭି ପର୍ଦ୍ଦା ଦେଖୁଥିଲୁ, ସିଏ ଆଉ କେହି ନୁହଁ, ମୋର ବହୁତ ସୁନ୍ଦର ଲୋକ, ଅମାୟିକ ଲୋକ ଏବଂ ଦେଖୁଛନ୍ତି ଚେହେରା ତ କହିବିନି। ଯିବା, କ'ଣ କହିବେ ଯେଉଁ ପୋଷ୍ଟର ଏବଂ ରାଣୀଙ୍କ ସହିତ ସମଥିଙ୍ଗ ନାଟ୍ୟ ମଣ୍ଡପରେ, ଦେନ୍ କ'ଣ କହିବେ? ତ ମାଇକେଲ ଲାଇଫକୁ କ'ଣ କହିବେ? ଆଗ ମାଇକେଲକୁ ଚର୍ଚ୍ଚା ହଉ।
ମାଇକେଲ ଭାଇ ବହୁତ ବଢ଼ିଆ ଲୋକ, ଦିଲଦାରିଆ ଲୋକ, ଖୁସମିଜାଜ ଲୋକ। ଆସୁ ଆସୁ ଏଣ୍ଟରଟେନମେଣ୍ଟ କଲେଣି, କିନ୍ତୁ ବହୁତ ଦୁଃଖର ବିଷୟ ଯେ ତାଙ୍କ ସାଇକେଲଟା ଚୋରି ହେଇଯାଇଛି। ଆଉ ଯେଉଁ ସାଇକେଲ ସେ ଆସନ୍ତି, ସେଟା ଚୋରି ହେଇଯାଇଛି। କାରଣ ଯଥାଶୀଘ୍ର ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଏବେ ଯେଉଁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ହେଇଛନ୍ତି, ଆଣ୍ଡ ତାଙ୍କୁ କହିବି ଯଥାଶୀଘ୍ର ମାଇକେଲ ଭାଇଙ୍କର ସାଇକେଲ ଯିଏ ଚୋରି କରିଛି, ସେ ଚୋରଟାକୁ ଧରନ୍ତୁ, ତାକୁ ଥାନାରେ ପୁରାନ୍ତୁ, ତ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଜେଲରେ ରହୁ। କାହିଁକିନା ମାଇକେଲ ଭାଇଙ୍କ ସାଇକେଲ ଚୋରି କରିଛନ୍ତି ନା, ବହୁତ ଖରାପ କଥା। ଆଉ ଆଜି ଆଖଡ଼ା ପୂଜା ହେଉଛି ନାଟ୍ୟ ମଣ୍ଡପର, ଆଉ ବହୁତ ହି ଖୁସି। ସବୁ କଳାକାରମାନେ ଯେଉଁମାନଙ୍କୁ ଷ୍ଟେଜ୍ରେ ଯେତେବେଳେ ଗେଷ୍ଟ ହେଇକି ଯାଏ, ସମସ୍ତଙ୍କୁ ବ୍ୟାକ୍ ଷ୍ଟେଜ୍ରେ ଦେଖା ହୁଏ, କିନ୍ତୁ ଆଜି ସେଇମାନଙ୍କ ସହିତ ଆଜି ବସିଛି। ଆଣ୍ଡ ଆଗକୁ ଆମେ ମଧ୍ୟ ଯାତ୍ରା କରିବୁ ଆଗକୁ ମିଶିକି। ଆଉ ବହୁତ ହି ଖୁସି, କାହିଁକିନା ତାଙ୍କ ପାଖରେ ମୁଁ ହେଉଛି ଛୁଆ, ଆଉ ସେମାନେ ଯାହା ଯେମିତି ଶିଖେଇବେ ଆଉ
ତାହା ଦେଖେଇବେ ମଞ୍ଚ ଉପରେ ଲାଇଭ୍ରେ।
ହଁ।
ଯୋଉଟା ଦେଖାଉଥିଲେ ପରଦା ଭିତରେ, ହଲ୍ ଭିତରେ, ଏବେ ବର୍ତ୍ତମାନ ଟିଭି ଭିତରେ ଦେଖାଉଥିଲେ, ବର୍ତ୍ତମାନ ଦେଖେଇବେ ଲାଇଭ୍।
ଲୋକଙ୍କ ସାମ୍ନାରେ ଏଇଟା ପୁରା ଦେଖେଇବି। ଖେଳଟା ସେଇଠି ଆରମ୍ଭ ହବ।
କ୍ୟାମେରା ଟିକେ ହଁ, କ୍ୟାମେରା ଟିକେ କ୍ୟାମେରା ଟିକେ କୁହନ୍ତୁ।
ଡାଇରେକ୍ଟ ଫେସ୍ ଟୁ ଫେସ୍। ଆଉ ଖେଳଟା ହବ।
ହଁ, ତ କ'ଣ କହିବେ ମାମାଙ୍କର ଯେଉଁ କଳାକାରକୁ ଏକଜୁଟ କରିବା ଗୋଟେ ନାଟ୍ୟ ମଣ୍ଡପ, ତ ଦେନ୍ ବାରଗାଲ ଏବଂ ବ୍ୟାଡଗାଲ ଦୁଇଟି ନାଟକ ଏବଂ ଲେଡି ଗ୍ୟାଙ୍ଗଷ୍ଟାର।
ବାରଗାଲ ଗୋଟେ Lady gangster, ତାପରେ ଦେବଦାସୀ ଯିବେ ନାଟ୍ୟ ମଣ୍ଡପ।
Lady gangster.
ବହି ଗୁଡ଼ା ସବୁ ବହୁତ ହି ସୁନ୍ଦର ହେଇଛି ଆଣ୍ଡ ନିହାତି ଭାବରେ ଲୋକଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ସମସ୍ତଙ୍କୁ ଦେବେ, ଆମର ସବୁ କଳାକାରକୁ ଆଉ ନାଟ୍ୟ ମଣ୍ଡପକୁ ଆଶୀର୍ବାଦ କରିବେ ଆଉ ଆମ ରାଣୀ ଅପାକୁ ଆଶୀର୍ବାଦ କରିବେ।
ତ ପୁଣି ଥରେ ଆଉ ଥରେ ଯିବା ପୂର୍ବରୁ ପୁଣି ଥରେ ମାଇକେଲ ଲାଇଫ୍।
ମାଇକେଲ ଭାଇଙ୍କୁ, ମାଇକେଲ ଲାଇଫକୁ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଥାଶୀଘ୍ର
ହଁ, ସାଇକେଲଟା ଦେବେ ଆଉ। ଧନ୍ୟବାଦ, thank you. ତ କହିବେନି ତ ପୁଣି ଥରେ ସମସ୍ତଙ୍କର ଭଲ ପାଇବା ଥାଉ। ହଁ, ଯିବା। ଅପା, କ'ଣ କହିବେ? ଯାଉ ଆସିଛନ୍ତି, ଏ ଟିମ୍ରେ ଅଛନ୍ତି, କିଛି କହିବେନି ତ?
ଜୟ ଜଗନ୍ନାଥ। ମୁଁ ଅଧିକ ଖାଇ ଦେଇଛି, ମୋତେ ଆଜି ଖାଇବା ଭଲ ଲାଗିଲା।
ନାଟକ ଉପରେ ଧନ୍ୟବାଦ, thank you.
ମୁଁ ଆଉ କିଛି କହିବା ପରିସ୍ଥିତିର ନାହିଁ।
ଖାଇବାଟା ଭଲ ହେଇଥିଲା?
ହଁ, ଖାଇବାଟା ବଢ଼ିଆ।
ଯାଉ, କିଛି ଗେଷ୍ଟ ଆସିଛନ୍ତି, କିଛି ଭଉଣୀମାନେ ଆସିଛନ୍ତି। ହଁ।
ରାନୀ ମ୍ୟାଡ଼ାମ କହିଦେଲା, ଖାଲି କହିଦେଲେ। ରାନୀ ମ୍ୟାଡ଼ାମ ଖାଇବାଟା ବଢ଼ିଆ କରିଥିଲେ।
ପେଟ ପୁରା
ଆପଣ ଯୋଉଠି ଥାଆନ୍ତୁ, ମାଇକେଲ ଲାଇଭ୍ ଦେଖିକି ଚର୍ଚ୍ଚା ହୁଅନ୍ତୁ। ଦେନ୍ ମୋର ବହୁତ ସୁନ୍ଦର ଅପା, କ'ଣ କହିବେ?
ହଁ, ମାଇକେଲ ବାବୁ ବହୁତ ବଢ଼ିଆ ଲୋକ।
ଭାଇ କୁହ, ବାବୁ କହିଲେ ଖରାପ ଲାଗୁଛି କୋଉଠି ନା କୋଉଠି ଟିକେ। ଭାଇ, ସାନ ଭାଇ।
ମାଇକେଲ ଆମର ସାନ ଭାଇଟିଏ, ସେ ବହୁତ ବଢ଼ିଆ ଲୋକ। ପ୍ରଥମରୁ ସେ ଯେତେବେଳେ ନୂଆ ନୂଆ ଆସିଥିଲେ, ଯାତ୍ରାକୁ ଆସନ୍ତି, ସେତେବେଳେ ବହୁ କଷ୍ଟ କରି ସାଇକେଲଟିଏ ଲଗେଇ
ଏବେ ବି ସେ ସାଇକେଲ, ଆଉ କିଛି ହେଇନି।
ସାଇକେଲିଂ କରିକି ଆସି ପାର୍ଟି ପାଖରେ ପହଞ୍ଚନ୍ତି। ବହୁତ କଷ୍ଟରେ ସେ ଆସି ପାର୍ଟି ପାଖରେ ପହଞ୍ଚନ୍ତି, କିନ୍ତୁ ତଥାପି ତାଙ୍କ ମନ ଦୁଃଖ ନଥାଏ। ବହୁତ ଖୁସିର ସହିତ, ବହୁତ ବଢ଼ିଆ ଲୋକ ସେ, ବହୁତ ଖୁସିର ସହିତ ଆସିକି ଆର୍ଟିଷ୍ଟମାନଙ୍କର ସବୁ ତାଙ୍କ ସହିତ ମିଶିବା, ତାଙ୍କ ସହିତ
କଥା ହେବା ଏବଂ ତାଙ୍କ ସହିତ ପ୍ରତିକ୍ରିୟା ରଖିବା, ଏଇଟା କୋଉଠି ନା କୋଉଠି ଗୋଟେ ଭାଇ ଭାଇର, ଭାଇ ଭଉଣୀ ସମ୍ପର୍କ ଗୋଟେ ଭଲ ପାଇବା ରହିଛି।
ଭଲ ପାଇବାଟା ଥାଏ। ସ୍ନେହ ମମତା ବହୁତ ବଢ଼ିଆ, ବହୁତ ଭଲ ଲୋକ ସିଏ। ଆଉ ଏ ବର୍ଷ ଆମେ ନାଟ୍ୟ ମଣ୍ଡପରେ ଯୋଗ ଦେଇ